ଆଟଲାଣ୍ଟିକ୍ ମହାସାଗରରେ ଥିବା ଟାଇଟାନିକ୍ ଜାହାଜର ଅବଶେଷକୁ ଦେଖିବା ପାଇଁ ଯାଇ ଟାଇଟନ୍ ବୁଡ଼ାଜାହାଜ ନିଖୋଜକୁ ଏହାର ଭିତରେ 5 ଦିନ ହେଲାଣି। ହେଲେ ଏପର୍ଯ୍ୟନ୍ତ ବୁଡ଼ାଜାହାଜର ପତ୍ତା ମିଳୁନାହିଁ। ସମୟ ଗଡ଼ିବା ସହିତ ସରି ସରି ଆସୁଛି ଅକ୍ସିଜେନ୍। ଏ ବୁଡ଼ାଜାହାଜରେ ମାତ୍ର 96 ଘଣ୍ଟା ପାଇଁ ଜୀବନ ରକ୍ଷକ ଅମ୍ଳଜାନ ରହିଥିଲା। ଏବେ ଜାହାଜରେ 10 ଘଣ୍ଟାରୁ କମ୍ ସମୟ ପାଇଁ ଅମ୍ଳଜାନ ରହିଛି। ଫଳରେ ଜାହାଜରେ ଥିବା 5 ଜଣଙ୍କର ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଆମେରିକା ଏବଂ କାନାଡା ପକ୍ଷରୁ ଜାହାଜ ଓ ବିମାନ ଜରିଆରେ ଠାବ ପାଇଁ ଉଦ୍ୟମ କରାଯାଉଛି। କାନାଡା ପକ୍ଷରୁ ସର୍ଚ୍ଚ ଅପରେସନରେ ସାମିଲ ଏହି ବିମାନର ସୋନାର ବୟ ଜରିଆରେ କିଛି ଶବ୍ଦ ଶୁଣାଯାଉଥିବା ଜଣାପଡ଼ିଛି। ଆମେରିକା ନୌସେନା ଏ ଶବ୍ଦକୁ ବିଶ୍ଳେଷଣ କରୁଛି। ଶବ୍ଦ କେଉଁଠୁ ଶୁଭୁଛି ତାହା ଜାଣିବା ପାଇଁ ଉଦ୍ୟମ ଜାରି ରହିଛି। ସେ ଅଞ୍ଚଳରେ ରିମୋଟଲି ଅପରେଟେଡ୍ ଭେହିକଲ ମୁତୟନ କରାଯାଇଛି। ବୁଡ଼ାଜାହାଜ ପରିଚାଳନାକାରୀ କମ୍ପାନୀ ଓସେନ୍ ଗେଟ୍ ଏକ୍ସପେଡିସନ୍ସର ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ ରିସର୍ଚ୍ଚ ଭେସେଲ ଟାଇଟାନର ଲମ୍ବ 6.5 ମିଟର, ଅର୍ଥାତ୍ 21 ଫୁଟ। ଏ ବୁଡ଼ାଜାହାଜ 13,100 ଫୁଟ ଗଭୀରକୁ ପହଞ୍ଚିବା ପାଇଁ ସକ୍ଷମ। ବୁଡ଼ାଜାହାଜରେ ଥିବା 5 ଜଣ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ବ୍ରିଟିଶ ଆଡଭେଞ୍ଚର ହାମିଶ ହାର୍ଡିଂ। 58 ବର୍ଷୀୟ ହାର୍ଡିଂ ଆକ୍ସନ ଆଭିଏସନର ଅଧ୍ୟକ୍ଷ। ସେପରି କରାଚିରେ ମୁଖ୍ୟାଳୟରେ ଥିବା ଏନଗ୍ରୋ କମ୍ପାନୀ ଉପାଧ୍ୟକ୍ଷ ଶାହଜାଦା ବାଉଦ ମଧ୍ୟ ସେ ବୁଡ଼ାଜାହାଜରେ ଥିଲେ। ଏ ପାକିସ୍ତାନୀ ବ୍ୟବସାୟୀଙ୍କ ସହିତ ତାଙ୍କ ପୁଅ ସୁଲେମାନ ମଧ୍ୟ ଯାଇଥିଲେ। କମାଣ୍ଡର ଡିପି ପାଢ଼ୀ, ପୂର୍ବତନ ନୌସେନା ଅଧିକାରୀ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଏହାର ଭିତରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ 5 ଦିନ ହେଇଗଲାଣି କିନ୍ତୁ ବୁଡ଼ା ଜାହାଜ ନିଖୋଜ ଅଛି, କୌଣସି ପତ୍ତା ମିଳୁନାହିଁ। ଗୋଟେ ପଟେ ଅକ୍ସିଜେନ ମଧ୍ୟ ସରିବାକୁ ବସିଲାଣି, ଆଉ 10 ଘଣ୍ଟା ରହୁଛି ଅକ୍ସିଜେନ ସରିଯିବ, 5 ଜଣଙ୍କର କୌଣସି ପତ୍ତା ନାହିଁ। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ପାଣି ଭିତରକୁ ଯିବା ଠିକ୍ ଥିଲା ଯେଉଁ ନିଷ୍ପତ୍ତି ନିଆଯାଇଥିଲା?
ଆଜ୍ଞା, ଆପଣ ପ୍ରଶ୍ନଟି ପଚାରିଲେ, ମୋର ଅଭିଜ୍ଞତା ଦୃଷ୍ଟିରୁ କହିବି ଆଉ ପ୍ଲସ୍ ସିଚୁଏସନ କେମିତି ଡେଭଲପ ହୁଏ ତାହା ବି କହିବି, କାରଣ ମୋର ଡାଇରେକ୍ଟଲି ଏଇ ବିଷୟରେ ମୋର ଏକ୍ସପର୍ଟିଜ ନେଭିରେ ଥିଲା। ଯୋଉ ଉଡ଼ାଜାହାଜ ଚଲାଉଥିଲି, ମୋର କାମ ଥିଲା ଅଣ୍ଡର ୱାଟର ସାଉଣ୍ଡ ଟେକ୍ନୋଲୋଜିକୁ ଡେଭଲପ କରିକିରି ସେଠି ଡିଟେକ୍ଟ କରିବା। ପ୍ଲସ୍ ମୁଁ ନିଜେ ଜଣେ ଡାଇଭର, କ୍ୱାଲିଫାଇଡ ଡାଇଭର। ଆଜ୍ଞା, ଆପଣ କେତେ ପ୍ରଥମ ଆରମ୍ଭ କଲେ ଯେ ଏଇଟା ଠିକ ଥିଲା ନା ଭୁଲ ଥିଲା। ଆପଣ ଜାଣିବା କଥା ଯେ ଏଇ ଯୋଉ କମ୍ପାନୀ, ଏମାନେ ଏଇ ପ୍ରକାର ଅଣ୍ଡର ୱାଟର ଟୁରିଷ୍ଟ କମ୍ପାନୀ ଜଣେ, ଏଇଟାକୁ ସରକାରୀ ସଂସ୍ଥା ନଥିଲା। ଆଉ ଏମିତି ବହୁତ ପ୍ରାଇଭେଟ ସଂସ୍ଥା ସବୁ ଅଛନ୍ତି ପୃଥିବୀରେ, ବହୁତ କମ ସରକାରୀ ସଂସ୍ଥା ଅଛନ୍ତି, ମୁଁ ଜାଣିବାରେ କିଏ ନାହାନ୍ତି ଯିଏକି ଏଇ ପ୍ରକାରର ଅଣ୍ଡର ୱାଟର ଆର୍ଟିଫାକ୍ଟ ଯାହା ଅଛି ତାର ଟୁରିଜମ କରନ୍ତି। ଆସନ୍ତୁ, ଏଇ ଓସନ ମାନେ ଏଇ ଯୋଉ ଟାଇଟନ ଯାହାର ନାଁ ତାରି ଉପରେ ଏଇ କମ୍ପାନୀ ବିଷୟରେ ମୁଁ ପ୍ରଥମେ କହିବି। ଏଇ ଯୋଉ ବୁଡା ଜାହାଜଟି ବିଷୟରେ ତ ଆପଣ କହିଲେ, କିନ୍ତୁ ତାର ଟିକେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। 2018 ମସିହାରେ ଏଇ କମ୍ପାନୀର ଯିଏ ସବୁଠୁ ନମ୍ବର 1 ମରିନ୍ ଏକ୍ସପର୍ଟ ଥିଲେ, ସିଏ ଗୋଟେ କେସ୍ କରିଥିଲେ। କେସ୍ କଣ ଥିଲା ଯେ ଏଇ ବୁଡା ଜାହାଜ ସର୍ଟିଫାଇଡ ନୁହେଁ, ଏଇଟା ଗୋଟେ ଡେଞ୍ଜରସ୍ ଆଡଭେଞ୍ଚର କରିକିରି ସେମାନେ ତଳକୁ ଯାଉଛନ୍ତି, ଆର ସର୍ଟିଫିକେଟ ପ୍ରଥମେ ଯାଉ। ଆଉ ଯାହା ଉପରେ ବହୁତ କେସରେ ଲୋକଲୋଚନକୁ ବେଶୀ ଆସିନଥିଲା ଆଉ ତାଙ୍କୁ କମ୍ପାନୀରୁ ବହିଷ୍କାର କରାଯାଇଥିଲା। ସେଇଟା ଦେଖନ୍ତୁ ଆଜ୍ଞା। ତାପରେ ଏଇ କମ୍ପାନୀର ନାଁ ବି କୋଉଠି ନଥିଲା, ନା କିଛି ଯାଞ୍ଚ ହେଇଥିଲା, ନା କିଛି ହେଇଥିଲା। ତାପରେ ଦେଖନ୍ତୁ, ଏଇ ଯୋଉ ଜାହାଜଟି ଯାଇଛି, ଏଥିରେ ତିନି ପ୍ରକାରର ଜିନିଷ ୟୁଜ ହୁଏ। ଖାଲି ଜାହାଜଟି, ଏଇ ଯୋଉ ବୁଢା ଜାହାଜଟି ନାହିଁ। ପ୍ରଥମେ ଗୋଟେ ସିପରେ ୟୁଜ ହୁଏ। ସିପରେ ଗୋଟେ କାର୍ଗୋ ବେ ଥାଏ, ମାନେ ଯୋଉଟା କି ମୁଭେବୁଲ। ସେଇ କାର୍ଗୋ ବେରେ ଏଇ ସବମେରିନକୁ ରଖାଯାଏ, ତାପରେ ପାଣିରେ ଛଡାଯାଏ ଆଉ କାର୍ଗୋ ବେରୁ ଏଇ ସବମେରିନଟି ନିଜକୁ ନିଜେ ଲଞ୍ଚ କରେ। ଏଇ ଯୋଉ ସବମେରିନଟି ଅଛି, ଯାହା ମୁଁ ମୋର ସୋର୍ସରୁ ପାଇଛି ଯେ ଏତେ ତଳକୁ ଯିବା ପାଇଁ ସେଫ ନଥିଲା, ଯାହାକି ମୁଁ କହିଲି ଯୋଉ ତାଙ୍କର ଯିଏ ଏକ୍ସପର୍ଟ ଥିଲେ ତାଙ୍କୁ ବହିଷ୍କାର କରାଯାଇଥିଲା। ଆଉ 12,500, ପ୍ରାୟ 4000 ଫୁଟ, 4000 ମିଟର ପରେ ଅଛି ଆମର ଟାଇଟାନିକ। ଏଇ ଜାହାଜଟି ଘଣ୍ଟାଏ 45 ମିନିଟ ପରେ ତାର କମ୍ୟୁନିକେସନ ବନ୍ଦ ହେଇଯାଇଥିଲା। ଆପଣ ଯଦି କ୍ୟାଲକୁଲେଟ କରିବେ, ପ୍ରାୟ ଏଇଟା 3000 ଟୁ ଟିକେ ବେଶୀ ମିଟରରେ ଥିବ, ପ୍ରାୟ 10,000 ଫୁଟରେ ଥିବ।
ଆଉ ମୁଁ ଗୋଟେ ଏକ୍ସପର୍ଟ ହିସାବରେ ଆପଣଙ୍କୁ କହିବି ଯେ 30 ଫୁଟରେ ଗୋଟିଏ ଆଟମୋସ୍ଫିୟର ପ୍ରେସର ବଢେ ଯେତେବେଳେ ଆପଣ ପାଣି ଭିତରକୁ ଯିବେ। ଆଉ 10,000 ଫୁଟରେ ଯଦି ଥିଲା, ଆପଣ ଭାବି ପାରନ୍ତୁ କି ପ୍ରକାର ପ୍ରେସର ତାର ହଲ୍ ଭିତରେ, ହଲ୍ ଉପରେ ପଡୁଥିବ, ବୁଝିଲେ? ପ୍ରାୟ 3000 ଆଟମୋସ୍ଫିୟର, ମାନେ ବହୁତ ହେଭି। ଆଉ ଯୋଉ ପ୍ରକାରର ସେଲ୍ ଏଇ ଯୋଉ ଜାହାଜ ଗୁଡିକର ଥାଏ, ଏତେ ତଳକୁ ଯୋଉ ଯାଆନ୍ତି, ସେଗୁଡାକ ଟାଇଟାନିୟମରେ ତିଆରି ଥାଏ। କଣ ହେଇଥିବ? ମୋର ମତରେ ଦୁଇ ପ୍ରକାର। ଗୋଟିଏ ହଉଛି ଯେ ଟୋଟାଲ ଇଲେକ୍ଟ୍ରିକାଲ ଫେଲିୟର ହେଇଥିବ, ଯୋଉଥିପାଇଁ କି ତାଙ୍କର ବାହାରକୁ କିଛି ସଂକେତ ପଠେଇ ପାରିଲେ ନାହିଁ। ଆଉ ମେସେଜଟା କେମିତି ଯାଏ? ଗୋଟେ ଟେକ୍ସଟ ମେସେଜ ଏକ୍ସଚେଞ୍ଜ ହୁଏ, ଆଉ ଗୋଟେ ହଉଛି ପ୍ରତି ଅଧଘଣ୍ଟା ଗୋଟେ ବିକନ ଥାଏ, ଯୋଉଟା କି ଅଟୋମେଟିକାଲି ଗୋଟେ ସାଉଣ୍ଡ ଟିଏ କରିବ, ଯୋଉଥିରେ କି ଅପରେସନ ନର୍ମାଲ ବୋଲି ଯୋଉ ମଦରସିପ ଉପରେ ଥିବ ସେ ଜାଣିପାରିବ। ଦିଟା ଯାକ ତାଙ୍କୁ ମିଳିନି, ମାନେ either total electrical failure or ସେ ହଲ୍ କୋଲାପ୍ସ କରିଗଲା ଡ୍ୟୁ ଟୁ ୱାଟର ପ୍ରେସର କି ଇନଗ୍ରେସ, ଯାହା କିଛି ହୁଏ। କିନ୍ତୁ ଦ୍ୱିତୀୟଟା ସମ୍ଭବ ନ ହେଇପାରେ, କାରଣ ସବସିକ୍ୱେଣ୍ଟଲି ଆମେ ଶୁଣିଲୁ ଯେ ସେମାନଙ୍କର ସେଇ ସବମର୍ସିବଲ ଭିତରୁ ଆୱାଜ ଆସୁଛି। ଓ ଆମର ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋସିଜର ଅଛି, ଯଦି ସବୁ କିଛି ଫେଲ ହେଲା, 3 ମିନିଟ ଯାଏ ଭିତରୁ ହ୍ୟାମରରେ ହଲରେ ପିଟାପିଟି କରିବେ ପ୍ରତି ଅଧଘଣ୍ଟାକୁ ଛାଡିକି। ଆଉ ପ୍ରଥମ ଥର ଜଣା ପଡିଛି ଯେ ଏ ଶବ୍ଦଟା ଶୁଭିଛି। ଆଉ ଶବ୍ଦଟା କିଏ ଶୁଣିଛି? American coast P-3 Orion ଗୋଟେ ଏୟାରକ୍ରାଫ୍ଟ ଥାଏ, ଆଉ ତାର ବହୁତ ଆଡଭାନ୍ସଡ ଏୟାରକ୍ରାଫ୍ଟ P-8I ଆମରି ପାଖରେ ଅଛି, ଭାରତ ପାଖରେ ଅଛି। ଆଉ ସେଇ P-3 Orion ସୋନୋବୟ ପକେଇକିରି ସେମାନେ ଆଇସୋଲେଟ କରିକି ଶୁଣିଥିବେ। ମାନେ ଆଇସୋଲେସନ ତ ନୁହେଁ, ଖାଲି ଶବ୍ଦଟା ଶୁଣିଥିବେ, କିନ୍ତୁ ସେ ଜାଗାଟାକୁ ଆଇସୋଲେଟ କରିକି ଗୋଟେ ଟ୍ରାଇଙ୍ଗୁଲେସନ ମେଥଡ ଥାଏ, ପୋଜିସନଟା ଜାଣିବା କଥା, ଯୋଉଟା କି ଆଜି ଯାଏ ପୋଜିସନ ଜଣା ପଡିନି। କାରଣ ସମୁଦ୍ର ଏତେ ଭାଷ୍ଟ, ସେମାନେ 20,000 ସ୍କୋୟାର କିଲୋମିଟର ଅଲରେଡି ସର୍ଚ୍ଚ କରିସାରିଲେଣି। ଆହୁରି ବି ତା ଭିତରେ ଏଇ 2 ଦିନ ଭିତରେ ଆହୁରି 10,000 ସର୍ଚ୍ଚ କରିପାରିଥିବେ, କିନ୍ତୁ ପୋଜିସନ ଏପର୍ଯ୍ୟନ୍ତ ଲୋକେଟ ହେଇପାରେ। ତାପରେ ଆସନ୍ତୁ, ହେଇପାରେ ଯେ ସବମରିନ ଟା ନିଜ ସେଲ୍ଫ କ୍ରସ୍ ହେଇନାହିଁ, କିନ୍ତୁ ସିଏ ତଳେ ଯାଇକି ବସି ଯାଇଛି। ଏମିତି ବି ଆଗରୁ ବି ହେଇଛି। ରଷିଆର ସବମରିନ, ନ୍ୟୁକ୍ଲିୟର ସବମରିନ ଥିଲା କୁର୍ସ୍କ ବୋଲି, ଯୋଉଟା କି କିଛି କାରଣ ପାଇଁ ସେ ଓସନ ବେଡରେ ଯାଇକି ବସିଗଲା। ତାର 4 ମାସ ପରେ ରଷିଆନ ନେଭି ଗୋଟେ ଇଣ୍ଟରନ୍ୟାସନାଲ ଫୋର୍ସ ନେଇକିରି ଜାଣିପାରିଲା ଯେ କୁର୍ସ୍କ ଏଠି ଅଛି। ଆଉ ସେଇଥିରୁ ଯୋଉ ହେଲା, ସେମାନେ ରିଟ୍ରିଭ କିଛି କରିପାରିଲେ। ଏଇ ପରିପ୍ରେକ୍ଷୀରେ ଯଦି ସିଏ 12,500 ଫୁଟ ତଳେ ବସିଛି ଯାଇକରି, ଜାଣିବା ବହୁତ କଷ୍ଟ। ଯଦିଓ ଜାହାଜ ମାନେ ଅଛନ୍ତି ଯାହାର ସାଇଡ ସ୍କାନ ସୋନାର ବୋଲି ଆମେ କହୁ, ଯୋଉଟା କି ସାଇଡକୁ ଦେଖିବ, ତଳକୁ ନୁହେଁ। ସାଇଡ ସ୍କାନ ସୋନାର ଥ୍ରୁରେ ଆମେ ମାନେ ଜାଣିପାରୁ କୋଉ ଡେପ୍ଥରେ ଅଛି, ତାର ସେପ୍ ସାଇଜ ଟା କଣ, ଆମେ ଧରିପାରିବୁ। ଏପର୍ଯ୍ୟନ୍ତ ତାରି ବିଷୟରେ ବି କିଛି ଜଣାଶୁଣା ନାହିଁ। ସେଥିପାଇଁ ମୋ ମତରେ ବହୁତ କଷ୍ଟ ତାକୁ ଜାଣିବା କୋଉ ଜାଗାରେ ଅଛି। ତାପରେ ନେକ୍ସଟ ଷ୍ଟେପକୁ ଆସନ୍ତୁ। ଯଦି ତାର ପୋଜିସନଟା ଆମେ ଜାଣିନୁ, ତାହେଲେ ସର୍ଚ୍ଚ ଏପର୍ଯ୍ୟନ୍ତ ସରିନାହିଁ। ସର୍ଚ୍ଚ ହେଇକିରି, ଲୋକେଟ ହେଇକିରି, ଆଇସୋଲେଟ ହେଲା ପରେ ସେ ଜାଗା, ତାପରେ ହିଁ ଯାଇକିରି କିଛି ରେସ୍କ୍ୟୁ ଅପରେସନ କି ସାଲଭେଜ ଆରମ୍ଭ ହବ। ଆଜି ଯାଏ ପୃଥିବୀରେ ଏତେ ତଳୁ ମଣିଷ ମାନଙ୍କୁ ଗୋଟେ ସବମର୍ସିବୁଲ ୟୁନିଟରୁ ବାହାର କରିକି ଆଣିବା ଅସମ୍ଭବ। କାରଣ ମୁଁ ଆପଣଙ୍କୁ କହିଲି, 3000 ଟୁ 3500 ବାର ଆମେ କହୁ ଗୋଟେ ଆଟମୋସ୍ଫେରିକ ପ୍ରେସରକୁ, ମାନେ ମଣିଷ ସେଠି କ୍ରଶ ହେଇଯିବ। ସେଥିପାଇଁ ଆଜି ଯାଏ ଏଇ ପ୍ରକାରର ରେସ୍କ୍ୟୁ କୋଉଠି ହେଇନାହିଁ।
ନିହାତି ଭାବରେ ଆଜି ପର୍ଯ୍ୟନ୍ତ ଏମିତି ରେସ୍କ୍ୟୁ କେଉଁଠି ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆଉ ହାତରେ ମାତ୍ର 10 ଘଣ୍ଟା ବାକି ରହୁଛି, ଗୋଟେ ପଟେ ଅମ୍ଳଜାନ ସରି ସରି ଆସୁଛି, 5 ଜଣଙ୍କ ଅବସ୍ଥା କ'ଣ ହେଉଥିବ ସେ କଥା ଅନୁମାନ କରିବା ମଧ୍ୟ କଷ୍ଟକର ହୋଇପଡୁଛି। ଅନ୍ୟପଟେ ଶବ୍ଦ ମଧ୍ୟ ଶୁଣାଯାଉଥିବା ନେଇ ଆମେରିକା ଏ ବାବଦରେ ସଠିକ ତଥ୍ୟ ଦେଇଛି, କିନ୍ତୁ କେଉଁଠୁ ସେ ଶବ୍ଦ ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କମାଣ୍ଡର ଡିପି ପାଢ଼ୀ, ପୂର୍ବତନ ନୌସେନା ଅଧିକାରୀ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ।